କରୋନା କାଳରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବିରୋଧର ଚିତ୍ର। ହେଲେ ଚିତ୍ର ଦେଖିଲେ ଆପଣ ଟିକେ ଚିନ୍ତା କରିବେ। ଫସଲ ବୀମା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ, ବିରୋଧ କରିଛନ୍ତି, ରାସ୍ତାରୋକ କରିଛନ୍ତି, ଧାରଣା ଦେଇଛନ୍ତି। ହେଲେ ସବୁକିଛି ସାମାଜିକ ଦୂରତା ରକ୍ଷା କରି କରାଯାଇଛି। ବିରୋଧ ଭିତରେ ଯେପରି କେହି ସାମାଜିକ ଦୂରତା ରକ୍ଷା ନିୟମକୁ ଭଙ୍ଗ ନ କରିବେ, ସେଥିପାଇଁ ସମସ୍ତେ ଧ୍ୟାନ ଦେଇଛନ୍ତି। ଏଥିପାଇଁ ରାସ୍ତା ଉପରେ ଓ ଧାରଣା ସ୍ଥଳରେ ଦିଆଯାଇଛି ଗୋଲେଇ ଚିହ୍ନ। ବିରୋଧରେ ସାମିଲ ହୋଇଥିବା ସମସ୍ତ ଚାଷୀ ଏହି ଗୋଲେଇ ଦାଗ ଭିତରେ ବସି ରହୁଛନ୍ତି, ନାରାବାଜି କରୁଛନ୍ତି। ଫସଲ ବୀମା ଦାବିରେ ଚାଷୀ ଧାରଣାକୁ ଓହ୍ଲାଇଥିବା ଜଣାପଡ଼ିଛି। ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ନିର୍ଦ୍ଦିଷ୍ଟ ଭାବରେ କାହିଁକି ଏମାନଙ୍କୁ ବୀମା ରାଶି ମିଳିପାରୁନାହିଁ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି? କାହିଁକିନା ତାଙ୍କ ପ୍ରତିବାଦ ବେଶ ଶୃଙ୍ଖଳିତ ରହୁଛି, ଅର୍ଥାତ୍ ଏମାନେ ବହୁତ ଯଥେଷ୍ଟ ଆଶଙ୍କା ବଢୁଛି ଯେ ଏମାନଙ୍କ ପ୍ରତି ଅବହେଳା କରାଯାଇଛି, ଅଣଦେଖା କରାଯାଇଛି।
ନିହାତି ଭାବରେ ଦେଖନ୍ତୁ ଅଭିନବ, ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକର ଲଖମରା ପଞ୍ଚାୟତ, ବାଦିକଟା ପଞ୍ଚାୟତ ଏବଂ ଭେଙ୍ଗରାଜପୁର ପଞ୍ଚାୟତର ଯୋଉଟାକି ସେମାନେ ତାଙ୍କର ବୀମା ପଇଠ କରିଥିଲେ ମଧ୍ୟ ସେମାନେ ବୀମା ରାଶି ପାଇନାହାନ୍ତି, ଯେଉଁଟାକି ସରକାର ଏବଂ ବୀମା କମ୍ପାନୀ ଦ୍ୱାରା ଧାର୍ଯ୍ୟ ଲଖମରା ପଞ୍ଚାୟତ 53.60%, ବାଦିକଟା ପଞ୍ଚାୟତ 71.60% ଏବଂ ଭେଙ୍ଗରାଜପୁର ପଞ୍ଚାୟତ 26.25% ପାଇବା କଥା। ସେମାନେ ଦୀର୍ଘ 2019-20 ଖରିଫ ଫସଲର ବୀମା 2021-20 ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ସେମାନେ ବିଭିନ୍ନ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟା ଥିଲେ। ଶେଷରେ ଆଜି ସେମାନେ ଲଖମରା କଲେଜ ଛକଠାରେ ରାସ୍ତା ଅବରୋଧ କରିଛନ୍ତି, ଯଦ୍ୱାରା କି ପଦ୍ମପୁର ବୈସନା ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ସେମାନେ ଏଇ ଯୋଉ ଧାରଣା ଦେଇଛନ୍ତି, ସେମାନେ ସବୁ ପ୍ରକାର ସଚେତନ ରହିଛନ୍ତି କିପରି ଏ କୋଭିଡ କାଳରେ କୌଣସି ନିୟମ ଉଲ୍ଲଂଘନ ନ ହୁଏ, ଯେପରିକି ମୁହଁରେ ମାସ୍କ, ହାତରେ ସାନିଟାଇଜର ଏବଂ ସାମାଜିକ ଦୂରତ୍ୱ
ଶୃଙ୍ଖଳିତ ଭାବରେ ଆନ୍ଦୋଳନ କରିଛନ୍ତି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ସୂଚନା ପାଇଁ।